ବର୍ତ୍ତମାନର ଆଧୁନିକତାର ସମାଜରେ ସବୁଠାରେ ମାଳ ମାଳ ଗଢ଼ି ଉଠିଛି ଇଂରାଜୀ ମାଧ୍ୟମର ବିଦ୍ୟାଳୟ। କିନ୍ତୁ ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ପ୍ରାଥମିକ ଶିକ୍ଷାକୁ ମିଳିଛି ଏକ ଆଧୁନିକତାର ଛାପ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ସ୍ମାର୍ଟ କ୍ଲାସରୁମ୍ ସହିତ ଦୀର୍ଘ ବର୍ଷର ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନର ସୁବ୍ୟବସ୍ଥା ଏଠାରେ ଉପଲବ୍ଧ। ବର୍ଷ ବର୍ଷ ଧରି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ଶହ ଶହ କୃତି ଛାତ୍ରଛାତ୍ରୀ ତିଆରି କରି ଉତ୍ତର ଓଡ଼ିଶାରେ ଉଲ୍ଲେଖଯୋଗ୍ୟ ଅବଦାନ ଦେଇ ଆସୁଛି ସାଇ ବିଦ୍ୟା ମନ୍ଦିର। ଜିଲ୍ଲାର ଶିକ୍ଷା ଆବଶ୍ୟକତାକୁ ନଜରରେ ରଖି ଆଜିଠାରୁ ପ୍ରାଥମିକ ଶିକ୍ଷା ସ୍ତରରେ ଏସ୍.ଭି.ଏମ୍. ଆରମ୍ଭ କରିଛି ତାର ନୂଆ କ୍ୟାମ୍ପସ। ବାରିପଦା ପୂର୍ଣ୍ଣଚନ୍ଦ୍ରପୁରଠାରେ ଖୋଲିଥିବା ଏସ୍.ଭି.ଏମ୍ର ଏହି ନୂତନ ଆଧୁନିକ କ୍ୟାମ୍ପସରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ଖୋଲିଛି। ଆଗକୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଏଥିରେ ଯୋଡ଼ି ହେବ। ଏହି ଓଡ଼ିଆ ମିଡିୟମ ସ୍କୁଲରେ ଖୁବ୍ ଅଳ୍ପ ବ୍ୟୟରେ ଇଂଲିଶ ମିଡିୟମ ସ୍କୁଲର ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ନୂଆ କ୍ୟାମ୍ପସରେ ଅତ୍ୟାଧୁନିକ ଅଗ୍ନି ନିର୍ବାପକ କ୍ଲାସରୁମ୍, ଲାଇବ୍ରେରୀ, କଳା ଓ ସଙ୍ଗୀତ ଶିକ୍ଷା କକ୍ଷ ସହିତ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜର ଓଡ଼ିଆ ଶିକ୍ଷା ମାଧ୍ୟମର ପିଲାମାନେ ଉନ୍ନତ ମାନର ଶିକ୍ଷା ଲାଗି କେମିତି ଆଉ ବାହାରକୁ ଯିବେ ନାହିଁ, ସେହି ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସ୍କୁଲର ସମ୍ପାଦକ। ଆଜିକାର ସମୟରେ ସର୍ବତ୍ର ଇଂରାଜୀ ଭାଷାରେ ଶିକ୍ଷା ଲାଭର ଚାହିଦା ବଢ଼ୁଥିବା ବେଳେ ଉଚ୍ଚକୋଟୀର ଓଡ଼ିଆ ଭାଷାର ବିଦ୍ୟାଳୟ ଖୋଲି ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନ କରାଇବା ବହୁତ କମ୍ ଦେଖିବାକୁ ମିଳୁଛି। କିନ୍ତୁ ଏହି ଏସ୍.ଭି.ଏମ୍. ଶିକ୍ଷାନୁଷ୍ଠାନ ମୟୂରଭଞ୍ଜରେ ନୁହେଁ, ସମଗ୍ର ଉତ୍ତର ଓଡ଼ିଶାରେ ଓଡ଼ିଆ ମାଧ୍ୟମ ଶିକ୍ଷାକୁ ତୃଣମୂଳ ସ୍ତରରେ ପ୍ରଚାର ପ୍ରସାର କରିବା ସହିତ ଏକ ନୂତନ ଦିଗ ପ୍ରଦାନ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଉତ୍ତର ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ।
ମୟୂରଭଞ୍ଜ ତ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିଲା, କିନ୍ତୁ ଆଜି ନାହିଁ, ବହୁ ଉପରକୁ ଉଠିଲାଣି। କିନ୍ତୁ ଇଂଲିଶ ମିଡ଼ିୟମ ତୁଳନାରେ ଆମେ ଚାହୁଁଛୁ ଯେ ଓଡ଼ିଆ ମିଡ଼ିୟମ ସ୍କୁଲକୁ ଏବଂ ଆମ ପିଲାମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ଏକ ଗୁଣାତ୍ମକ ଶିକ୍ଷା ଗ୍ରହଣ କରନ୍ତୁ, ମୟୂରଭଞ୍ଜ ଏକ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲା ହେଉ। ଇଏ ଉଦ୍ଦେଶ୍ୟ ରଖି ପିଲାମାନଙ୍କୁ କିପରି ଉଚ୍ଚକୋଟୀର ଗୁଣାତ୍ମକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରିପାରିବା, ସାଇ ବିଦ୍ୟା ମନ୍ଦିର ଏ ହେଉଛି ଉଦ୍ଦେଶ୍ୟ।
ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଇଛି, କାହିଁକିନା ଏଇଠି ବେଶୀ ଭାବରେ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ, ଶିକ୍ଷାରେ ବହୁତ ପଛୁଆ ଥିଲା। ଏବଂ ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ଆମେ କହିବା ଏସ୍.ଭି.ଏମ୍. ସାଇ ବିଦ୍ୟା ମନ୍ଦିର ଯେଉଁ ସ୍କୁଲର ପରିଭାଷା ଉଚ୍ଚକୋଟୀର ରହିଛି। ଏଠି ଗୁଣାତ୍ମକ ଶିକ୍ଷା ଦିଆଯାଉଛି ଏବଂ ସରକାରୀ ସ୍ତରରେ ବା ସରକାରୀର ନୀତି ନିୟମ ମାନି ଏ ସ୍କୁଲ ତା'ର ନୂତନ ଧାରାରେ ଆଗେଇ ଚାଲିଛି। ଏବଂ ଏ ଲକ୍ଷ୍ୟ ମଧ୍ୟ ରହିଛି ଯେ ଏଠି ଯେ ସ୍କୁଲ ଫର୍ ସିମ୍ପାଥି, ଏବଂ ଏ ଆଶା ରଖି ଆମେ ଆଗକୁ ଚାଲିବା ଏବଂ ଏହି ଶିକ୍ଷାଦାନ ସମସ୍ତଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁ, ଏଇଟା ଏଇ ସ୍କୁଲରୁ ଆମେ ଆଶା କରିବା।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।